ସଦାପ୍ରଭୁ ପରମେଶ୍ୱରଙ୍କ ମହାନାମର ଗୌରବ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଏ। ଆସନ୍ତୁ ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ ଅଧ୍ୟୟନ କରିବା। ଆଦିପୁସ୍ତକ 12 ଅଧ୍ୟାୟରେ ସଦାପ୍ରଭୁ ଅବ୍ରାହମଙ୍କୁ ଆହ୍ୱାନ କଲେ। 12:7 ପଦରେ ସେ ଅବ୍ରାହମକୁ ଦର୍ଶନ ଦେଲେ କିନାନ ଦେଶରେ। ସେ କହିଲେ, ଆମ୍ଭେ ଏହି ଦେଶ ତୁମ୍ଭ ବଂଶକୁ ଦେବା ବୋଲି। ଯେଉଁ ଦେଶ ଅବ୍ରାହମକୁ ଦେବି ବୋଲି ସଦାପ୍ରଭୁ କହୁଥିଲେ, ସେହି ଦେଶରେ ଅବ୍ରାହମ ବାସ କରୁଥିଲେ ଆଉ ତାଙ୍କର ପୁତ୍ର ଇସାକ ମଧ୍ୟ ସେହି ଦେଶରେ ହିଁ ବାସ କରୁଥିଲେ। ଇସାକଙ୍କୁ ମଧ୍ୟ ସଦାପ୍ରଭୁ କହିଲେ, ଆମ୍ଭେ ତୁମ୍ଭକୁ ଓ ତୁମ୍ଭ ବଂଶକୁ ଏହି ଦେଶ ଦେବା। ଇସାକଙ୍କର ଦୁଇ ପୁତ୍ର ମଧ୍ୟରେ ଯାକୁବ ଦ୍ୱିତୀୟ ପୁତ୍ର ଥିଲେ। ଯାକୁବଙ୍କ ମନରେ ସେ ଆଶୀର୍ବାଦ ପାଇବାକୁ ବହୁତ ଆଗ୍ରହ ଥିଲା। ଯେଉଁ ଆଶୀର୍ବାଦ ଅବ୍ରାହମଙ୍କୁ ଇସାକଙ୍କୁ ସଦାପ୍ରଭୁ ଦେଇଥିଲେ, ସେହି ଆଶୀର୍ବାଦ ମୁଁ ପାଇବାର ଅଛି ବୋଲି ସେ ବହୁତ ଚାହୁଁଥିଲେ। ଆଦିପୁସ୍ତକ 27 ଅଧ୍ୟାୟରେ ଆମେ ଦେଖିବାକୁ ପାଉଛୁ, ସେ ତାଙ୍କର ନିଜର ବାପାଙ୍କୁ ପ୍ରତାରଣା କରି ତାଙ୍କୁ ଠକିଦେଲେ ଆଉ ନିଜର ଭାଇଙ୍କର, ବଡ଼ ଭାଇଙ୍କର ସେହି ଆଶୀର୍ବାଦକୁ ସେ ପାଇଗଲେ। ଇସାକଙ୍କର ବୃଦ୍ଧାବସ୍ଥାରେ ଯେତେବେଳେ ସେ ଭଲ କରି ଦେଖିପାରୁନଥିଲେ, ସେ ସମୟରେ ଯାକୁବ ତାଙ୍କର ମାତାଙ୍କର ଯୋଜନା ଅନୁସାରେ ସେ ବାପାଙ୍କ ନିକଟକୁ ଗଲେ ଆଉ ନିଜର ଭାଇ ପରି ଦର୍ଶାଇଲେ, ନିଜକୁ ଏଷ ପରି ଦେଖାଇଲେ ଆଉ ତାଙ୍କୁ ଠକିଲେ ଆଉ ଆଶୀର୍ବାଦ ପାଇଲେ। ଯେତେବେଳେ ଏଷ ଏସବୁ ବିଷୟ ଜାଣିଲେ, ସେ ବହୁତ ରାଗିଗଲେ। ସେ ପ୍ରତିଶୋଧ ନେବାକୁ ଚାହୁଁଥିଲେ। ସେ କହିଲେ, ମୋର ବାପାଙ୍କର, ପିତାଙ୍କର ମୃତ୍ୟୁ ପରେ ମୁଁ ତାକୁ ହତ୍ୟା କରିବି। ହେଲେ ଏହି ବିଷୟ ଶୁଣିକରି ରିବିକା ତାଙ୍କର ଭାଇ ନିକଟକୁ, ଭାଇ ଲାବାନଙ୍କ ଘରକୁ ଯାକୁବଙ୍କୁ ପଠାଇଲେ। ଯେତେବେଳେ ସେ ପଠାଇଲେ, ସେ ସମୟରେ ଆଦିପୁସ୍ତକ 28 ଅଧ୍ୟାୟରେ ଆଉ ଥରେ ଇସାକ ଯାକୁବଙ୍କୁ ଆଶୀର୍ବାଦ କଲେ। 27 ଅଧ୍ୟାୟରେ ସେ ଅଜାଣତରେ ଯାକୁବଙ୍କୁ ଆଶୀର୍ବାଦ କଲେ। 28 ପ୍ରଥମ ପଦରେ ପଢ଼ିବା। ଅନନ୍ତର ଇସାକ ଯାକୁବକୁ ଡକାଇ ଆଶୀର୍ବାଦ କଲେ ଏବଂ ଏହି ଆଜ୍ଞା ଦେଇ ତାହାକୁ କହିଲେ, ତୁମ୍ଭେ କିନାନ ଦେଶର କୌଣସି କନ୍ୟାକୁ ବିବାହ କରିବ ନାହିଁ। ଉଠ, ପଦନାରାମରେ ଆପଣା ମାତାମହ ବଥୁଏଲର ଗୃହକୁ ଯାଇ ସେଠାରେ ଆପଣା ମାତୁଳ ଲାବାନର କୌଣସି କନ୍ୟାକୁ ବିବାହ କର। ସର୍ବଶକ୍ତିମାନ ପରମେଶ୍ୱର ଆଶୀର୍ବାଦ କରି ତୁମ୍ଭକୁ ନାନା ଜନସମାଜ କରିବା ପାଇଁ ଫଳବନ୍ତ ଓ ବହୁ ପ୍ରଜାବନ୍ତ କରନ୍ତୁ। ଆଉ ଅବ୍ରାହମଙ୍କ ପ୍ରତି ଦତ୍ତ ଆଶୀର୍ବାଦ ତୁମ୍ଭଠାରେ ଓ ତୁମ୍ଭ ବଂଶରେ ସଫଳ କରନ୍ତୁ। ତହିଁରେ ପରମେଶ୍ୱର ତୁମ୍ଭର ପ୍ରବାସ ସ୍ଥାନ ଏହି ଯେଉଁ ଦେଶ ଅବ୍ରାହମଙ୍କୁ ଦେଇଅଛନ୍ତି, ସେହି ଦେଶରେ ତୁମ୍ଭର ଅଧିକାର ହେଉ। ଯାକୁବ ଇସାକଙ୍କୁ ପ୍ରତାରଣା କରିଥିଲେ, କିନ୍ତୁ ଏହି ପଦରେ ଆମେ ଦେଖିବାକୁ ପାଉଛୁ ଇସାକ ଯାକୁବଙ୍କୁ ଆଶୀର୍ବାଦ କଲେ। ତୁ କାହିଁକି ମୋତେ ଠକିଲ, ମୁଁ ଏବେ ତୁମକୁ ଅଭିଶାପ ଦେବି ବୋଲି ସେ କହିଲେ ନାହିଁ। ଏଥର ମଧ୍ୟ ସେ ଆଶୀର୍ବାଦ କରୁଛନ୍ତି। ଏଥର ସେ ଜାଣି ଶୁଣି ତାଙ୍କୁ ଆଶୀର୍ବାଦ କରୁଛନ୍ତି ଆଉ ସେ କହୁଛନ୍ତି, ତୁମେ ଏଠାର ଏଇ କିନାନ ଦେଶର କନ୍ୟା ତୁମେ ବିବାହ କର ନାହିଁ, ଲାବନର ଘରକୁ ଯାଅ, ସେଠି ଯାଇକି ତୁମେ ବିବାହ କର। ବର୍ତ୍ତମାନ ମଧ୍ୟ ସେ ଆଶୀର୍ବାଦ କରୁଛନ୍ତି। ଯେଉଁ ପ୍ରତିଜ୍ଞା, ଯେଉଁ ଆଶୀର୍ବାଦ ଅବ୍ରାହମକୁ ପ୍ରଭୁ ଦେଇଥିଲେ, ସେହି ଆଶୀର୍ବାଦ ତୁମ୍ଭ ଉପରେ ଆଉ ତୁମର ବଂଶରେ ତାହା ସଫଳ ହେଉ ବୋଲି ସେ ଆଶୀର୍ବାଦ କରୁଛନ୍ତି। ପିତାମାତାଙ୍କର ଆଶୀର୍ବାଦ ସେ ପାଇଲେ। ଯେଉଁ ଆଶୀର୍ବାଦ ପାଇଁ ବହୁତ ଆଗ୍ରହୀ ହେଇଥିଲେ, ସେହି ଆଶୀର୍ବାଦ ଯାକୁବଙ୍କୁ ମିଳିଲା। ପୂର୍ବପୁରୁଷଙ୍କର ଆଶୀର୍ବାଦ, ଅବ୍ରାହମଙ୍କର, ଇସାକଙ୍କର ଆଶୀର୍ବାଦ ସେ ପାଇଛନ୍ତି, କିନ୍ତୁ ସେହି କିନାନ ଦେଶରେ ସେ ରହିପାରିଲେ ନାହିଁ। ପ୍ରାଣ ରକ୍ଷା କରିବା ପାଇଁ ସେ ପଳାୟନ କରିବାକୁ ପଡ଼ିଲା। ହେଲେ ଯେତେବେଳେ ସେ ଏକଲା ଯାଉଛନ୍ତି, ଯାକୁବଙ୍କର ହାତରେ କିଛି ନାହିଁ। ସେ ଜଣେ ଧନୀ ପରିବାରର ପୁଅ, ଅବ୍ରାହମଙ୍କର ନାତି, ବଡ଼ ଧନୀ ଲୋକ, କିନ୍ତୁ ହାତରେ କିଛି ନାହିଁ। ଯେଉଁ ଦେଶରୁ ଅବ୍ରାହମ ଆସିଥିଲେ, ସେହି ଦେଶକୁ ଏବେ ଯାକୁବ ଯାଉଛନ୍ତି। ଏକଲା ଯାଉଛନ୍ତି, କଥାବାର୍ତ୍ତା ହେବାକୁ କେହି ନାହାନ୍ତି, ସାନ୍ତ୍ୱନା ଦେବାକୁ କେହି ନାହାନ୍ତି। ଏହି ପରିସ୍ଥିତିରେ 11 ପଦରେ ଏପରି ଲେଖା ହେଇଛି, ପୁଣି ସୂର୍ଯ୍ୟାସ୍ତ ହେବାରୁ ସେ କୌଣସି ଏକ ସ୍ଥାନରେ ଉତ୍ତରି ରାତ୍ରି କ୍ଷେପଣ କଲା। ପୁଣି ସେ ସେହି ସ୍ଥାନର ଖଣ୍ଡିଏ ପ୍ରସ୍ତର ନେଇ ମସ୍ତକ ତଳେ ଦେଇ ନିଦ୍ରା ଯିବା ନିମନ୍ତେ ସେହି ସ୍ଥାନରେ ଶୟନ କଲା। ତହିଁରେ ସେ ସ୍ୱପ୍ନ ଯୋଗେ ପୃଥିବୀରେ ସ୍ଥାପିତ ଗୋଟିଏ ସୋପାନ ଦେଖିଲା, ତହିଁର ମସ୍ତକ ଗଗନସ୍ପର୍ଶୀ। ପୁଣି ଦେଖ, ତାହା ଦେଇ ପରମେଶ୍ୱରଙ୍କ ଦୂତଗଣ ଆରୋହଣ ଓ ଅବରୋହଣ କରୁଅଛନ୍ତି। ମୁଁ ଏବେ କୋଉଠିକି ଯିବି, କେମିତି ଯିବି, ମୁଁ ଗଲେ ସେମାନେ ମୋତେ ଗ୍ରହଣ କରିବେ କି ନାହିଁ, ସେ କିଛି ଜାଣିନାହାନ୍ତି। ଆଉ ଏହି ବାଟରେ, ଏହି ରାସ୍ତାରେ ସେ କେବେ ମଧ୍ୟ ଯାଇନାହାନ୍ତି। ଯାକୁବଙ୍କର ମନରେ ଅନେକ ପ୍ରକାର ପ୍ରଶ୍ନ ଉଠିଥିବ। ମୁଁ ଯେଉଁ ଆଶୀର୍ବାଦ ପାଇବା ପାଇଁ ଇଚ୍ଛା କରୁଥିଲି, ସେହି ଆଶୀର୍ବାଦ ଏବେ ମୁଁ ପାଇଛି, କିନ୍ତୁ ଏହି ଦେଶଠାରୁ, କିନାନ ଦେଶଠାରୁ ମୁଁ ଯିବାକୁ ପଡ଼ିଛି। ଆଉ କେବେ ମୁଁ ଏଠାକୁ ଫେରି ଆସିବି? କେବେ ମୋର ଭ୍ରାତାଙ୍କର କ୍ରୋଧ ନିବୃତ୍ତ ହେବ? ସେ କେବେ ଏସବୁ ବିଷୟକୁ ସେ ପାଶରିବ? କେତେ ବର୍ଷ ପରେ ମୁଁ ଏ ଜାଗାକୁ ଆଉ ଆସିପାରିବି? ହେଲେ ମୁଁ ଆଉ ମୋର ବଂଶ ଏହି ଦେଶକୁ କି ପ୍ରକାରେ ଅଧିକାର କରିବୁ? ଏଇସବୁ ବିଷୟ ତାଙ୍କର ମନରେ ଉଠିଥିବ। ସେ ବହୁତ ଧନୀ ହେଲେ ହିଁ ଏବେ କିଛି ନେଇପାରିଲେ ନାହିଁ, କାରଣ ଜୀବନକୁ ଭୟ କରି ପ୍ରାଣ ରକ୍ଷା କରିବା ପାଇଁ ସେ ପଳାୟନ କରୁଛନ୍ତି। ସେ ଜାଣିଥିବେ, ଯେତେବେଳେ ଅବ୍ରାହମ ଇସାକଙ୍କ ନିମନ୍ତେ କନ୍ୟା ଆଣିବା ପାଇଁ ପଠାଇଲେ, ସେ ସମୟରେ ଅବ୍ରାହମଙ୍କର ଦାସ 10ଟା ଓଟରେ ଉଚିତ ଦ୍ରବ୍ୟ ନେଇଗଲେ। ସେ ଲାବାନ ଘରକୁ ନେଇଗଲେ, ବହୁମୂଲ୍ୟ ବସ୍ତୁ ସମସ୍ତଙ୍କୁ ଦେଲେ ଆଉ ରିବିକାକୁ ମଧ୍ୟ ଦେଲେ ଆଉ ତାକୁ ଆଣିଲେ। ଏବେ ସେହି ଲାବାନ ଘରକୁ ମୁଁ ଯାଉଛି, ହେଲେ ମୋର ହାତରେ କିଛି ନାହିଁ। ମୁଁ ଏପରି ଖାଲି ହାତରେ ଗଲେ କିଏ ମୋତେ କନ୍ୟା ଦେବେ କି ନାହିଁ? ଶୋଇପଡ଼ୁଛନ୍ତି। ସେ ସମୟରେ ସ୍ୱପ୍ନ ଦେଖିଲେ, ଗୋଟେ ସୋପାନ ଦେଖିଲେ। ସେ ପୃଥିବୀରେ ସ୍ଥାପିତ, କିନ୍ତୁ ତାର ମସ୍ତକ ଗଗନ ସ୍ପର୍ଶ, ସ୍ୱର୍ଗ ପର୍ଯ୍ୟନ୍ତ ତାହା ଅଛି। ସେହି ସୋପାନ ବା ସିଡ଼ି ଦେଇ ଦୂତଗଣ ଆରୋହଣ ଅବରୋହଣ କରୁଛନ୍ତି। 12 ପଦ ଏପରି କହୁଛି, ଆଉ ଦେଖ, ସଦାପ୍ରଭୁ ତହିଁ ଉପରେ ଠିଆ ହୋଇ କହିଲେ, ଆମ୍ଭେ ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଅବ୍ରାହାମର ପରମେଶ୍ୱର ଓ ଇସାକର ପରମେଶ୍ୱର ଅଟୁ। ତୁମ୍ଭେ ଏହି ଯେଉଁ ଦେଶରେ ଶୟନ କରୁଅଛ, ତାହା ଆମ୍ଭେ ତୁମ୍ଭକୁ ଓ ତୁମ୍ଭ ବଂଶକୁ ଦେବା। ସେହି ସୋପାନ ଉପରେ, ସେହି ସିଡ଼ି ଉପରେ ସଦାପ୍ରଭୁ ଠିଆ ହୋଇଛନ୍ତି ଆଉ ତାଙ୍କର ସ୍ୱର ସେ ଶୁଣିଲେ। ସେ କହୁଛନ୍ତି, ସେ ନିଜର ପରିଚୟ ଦେଉଛନ୍ତି, ଆମ୍ଭେ ତୁମ୍ଭର ପୂର୍ବପୁରୁଷ ଅବ୍ରାହମଙ୍କର ପରମେଶ୍ୱର, ତୁମର ବାପା ଇସାକର ପରମେଶ୍ୱର ବୋଲି ନିଜର ପରିଚୟ ସେ ଦେଉଛନ୍ତି। କାରଣ ଏହା ପୂର୍ବରେ କେବେ ମଧ୍ୟ ଯାକୁବ ସଦାପ୍ରଭୁଙ୍କର ଦର୍ଶନ ପାଇନାହାନ୍ତି, କେବେ ମଧ୍ୟ ସେ ସଦାପ୍ରଭୁଙ୍କୁ ଦେଖିନାହିଁ, ତାଙ୍କର ରବ ଶୁଣି ନାହିଁ। ଏବେ ପ୍ରଥମ କରି ସଦାପ୍ରଭୁଙ୍କର ଦର୍ଶନ ପାଉଛନ୍ତି। ହେଲେ ସଦାପ୍ରଭୁ ନିଜର ପରିଚୟ ଦେଉଛନ୍ତି ଆଉ ସେ କହୁଛନ୍ତି, ଯେଉଁ ଦେଶରେ ତୁମେ ଏବେ ଆଜି ଶୟନ କରୁଅଛ, ଏହି ଦେଶକୁ ଆମ୍ଭେ ତୁମ୍ଭକୁ ଆଉ ତୁମର ବଂଶକୁ ଦେବା। ଯେଉଁ ପ୍ରତିଜ୍ଞା ଅବ୍ରାହମକୁ ସଦାପ୍ରଭୁ ଦେଇଥିଲେ, ତାହା ଏବେ ଯାକୁବଙ୍କୁ ମଧ୍ୟ ସେ ଦେଉଛନ୍ତି। ଆଉ ତୁମ୍ଭର ବଂଶ ପୃଥିବୀର ଧୂଳି ପରି ଅସଂଖ୍ୟ ହେବେ, ପୁଣି ତୁମ୍ଭେ ପୂର୍ବ ଓ ପଶ୍ଚିମ ଓ ଉତ୍ତର ଓ ଦକ୍ଷିଣ ଚାରିଆଡ଼େ ବୃଦ୍ଧି ପାଇବ। ପୁଣି ତୁମ୍ଭଠାରୁ ଓ ତୁମ୍ଭ ବଂଶଠାରୁ ପୃଥିବୀସ୍ଥ ଯାବତୀୟ ବଂଶ ଆଶୀର୍ବାଦ ପାଇବେ। ପୁଣି ଦେଖ, ଆମ୍ଭେ ତୁମ୍ଭର ସହାୟ ଅଟୁ, ଆଉ ତୁମ୍ଭେ ଯେଉଁ ଯେଉଁ ସ୍ଥାନକୁ ଯିବ, ସେହି ସେହି ସ୍ଥାନରେ ଆମ୍ଭେ ତୁମ୍ଭକୁ ରକ୍ଷା କରିବା ଓ ପୁନର୍ବାର ତୁମ୍ଭକୁ ଏ ଦେଶକୁ ଆଣିବା। କାରଣ ଆମ୍ଭେ ଯାହା ତୁମ୍ଭକୁ କହିଅଛୁ, ତାହା ସଫଳ ନ କରିବା ଯାଏ ଆମ୍ଭେ ତୁମ୍ଭକୁ ପରିତ୍ୟାଗ କରିବା ନାହିଁ। ଯେଉଁ ବିଷୟ ସବୁ ଆଦି ପୁସ୍ତକ 12ରେ ଅବ୍ରାହମଙ୍କ ସହିତ ସଦାପ୍ରଭୁ କହୁଥିଲେ, ସେଇ ସବୁ ବିଷୟ ଆଉ ଥରେ ଯାକୁବଙ୍କ ସହିତ ସ୍ଥିର କରୁଛନ୍ତି, ଆଉ ଥରେ ତାକୁ ମନେ ପକାଉଛନ୍ତି। ଆଉ ସେ କହୁଛନ୍ତି, ଆମ୍ଭେ ତୁମ୍ଭର ସହାୟ ହେବା। ସାହାଯ୍ୟ କରିବା ପାଇଁ ଯାକୁବଙ୍କର କେହି ନାହାନ୍ତି, ମୋ ପାଇଁ କେହି ନାହିଁ, ମୁଁ ଏକଲା ଅଛି ବୋଲି ଯେତେବେଳେ ଆମେମାନେ ଚିନ୍ତା କରୁଛୁ, ସେ ସମୟରେ ସଦାପ୍ରଭୁଙ୍କର ଉପସ୍ଥିତି ଆମ ସଙ୍ଗେ ଅଛି। ଯାକୁବଙ୍କର ଜୀବନରେ ତାହା ଆମେ ଦେଖୁଛୁ। ଯେତେବେଳେ ସେ ମୁଁ ଏକୁଟିଆ ଅଛି, ମୋ ସାଙ୍ଗରେ କେହି ନାହିଁ, ସାହାଯ୍ୟ କରିବାକୁ କେହି ନାହିଁ ବୋଲି ଚିନ୍ତା କରୁଥିଲେ, ସେ ସମୟରେ ସଦାପ୍ରଭୁ ଦର୍ଶନ ଦେଲେ। ଏତେ ବର୍ଷ ଦର୍ଶନ ଦେଇନାହାନ୍ତି, କିନ୍ତୁ ସେଦିନ ରାତିରେ ସଦାପ୍ରଭୁ ଦର୍ଶନ ଦେଲେ। ଆମେମାନେ ମଧ୍ୟ ଅନେକ ସମୟରେ ବହୁତ ଚିନ୍ତିତ ହୋଇଥାଉ, ମୋର ଭବିଷ୍ୟତ କେମିତି ହେବ, ମୋର ଫ୍ୟୁଚରରେ ମୁଁ କ'ଣ କରିବି, ମୁଁ କେଉଁଠି ଯିବି, କିଏ ମୋ ପାଇଁ ସାହାଯ୍ୟ କରିବେ, ମୋର ପିଲାମାନଙ୍କର ଜୀବନ କେମିତି ହେବ, ଏପରି ଅନେକ ବିଷୟ ନେଇ ଆମେମାନେ ଚିନ୍ତିତ ହୋଇଥାଉ। ହେଲେ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ମଧ୍ୟ କହୁଛନ୍ତି, ଆମ୍ଭେ ତୁମର ସହାୟ, ଆଉ ତୁମେ ଯେଉଁ ଯେଉଁ ସ୍ଥାନକୁ ଯିବ ସେଇ ସ୍ଥାନରେ ଆମ୍ଭେ ତୁମକୁ ରକ୍ଷା କରିବା, ଆଉ ଏହି ଦେଶକୁ ଆଉ ଥରେ ମୁଁ ତୁମକୁ ଆଣିବି। ଯାକୁବ ବହୁତ ଚିନ୍ତା କରୁଥିଲେ, ମୁଁ ଏ ଦେଶକୁ କେବେ ଆସିବି, ମୁଁ ଆସିପାରିବି କି, ଏହି ପ୍ରତିଜ୍ଞାତ ଦେଶ ମୋର ନିଜର ଦେଶ ହେବ କି ବୋଲି ସେ ବହୁତ ଚିନ୍ତା କରୁଥିଲେ। ହେଲେ ତାଙ୍କର ମନରେ ଯେଉଁ ପ୍ରଶ୍ନ ଥିଲା ସେଇ ସବୁର ଉତ୍ତର ସଦାପ୍ରଭୁ ସେହି ଦର୍ଶନରେ ଦେଉଛନ୍ତି। ଆଉ ସେ କହୁଛନ୍ତି, ତୁମେ ଯେଉଁ ଯେଉଁ ସ୍ଥାନକୁ ଯିବ ମୁଁ ତୁମ ସାଙ୍ଗରେ ରହିବି, ଆଉ ଏହି ଦେଶକୁ ମୁଁ କୁଶଳରେ ତୁମକୁ ଆଣିବି। ମୁଁ ତୁମକୁ ଯାହା କହିଅଛି ସେଇ ସବୁ ବିଷୟ ସଫଳ ନ କରିବା ଯାଏ ଆମ୍ଭେ ତୁମକୁ ପରିତ୍ୟାଗ କରିବା ନାହିଁ। ହେଲେ ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ ସଦାପ୍ରଭୁ ଅନେକ ପ୍ରତିଜ୍ଞା ଦେଇଛନ୍ତି। ପବିତ୍ର ବାଇବଲରେ ଅନେକ ପ୍ରକାର ପ୍ରତିଜ୍ଞା ସଦାପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ସେହି ପ୍ରତିଜ୍ଞା ସବୁ ସଫଳ ନ କରିବା ଯାଏ ସେ ଆମମାନଙ୍କୁ ପରିତ୍ୟାଗ କରିବେ ନାହିଁ, ସେ କେବେ ମଧ୍ୟ ଆମମାନଙ୍କୁ ଛାଡ଼ିବେ ନାହିଁ। ଏହି ସ୍ୱପ୍ନ ଦେଖିଲା ପରେ ସେ କହୁଛନ୍ତି, ଅନନ୍ତର ନିଦ୍ରାଭଙ୍ଗ ହୁଅନ୍ତେ ଯାକୁବ ଜାଗ୍ରତ ହୋଇ କହିଲା, ଅବଶ୍ୟ ଏହି ସ୍ଥାନରେ ସଦାପ୍ରଭୁ ଅଛନ୍ତି, ମାତ୍ର ମୁଁ ତାହା ଜାଣିଲି ନାହିଁ। ଯାକୁବ କହୁଛନ୍ତି, ଏହି ସ୍ଥାନରେ ସଦାପ୍ରଭୁ ଅଛନ୍ତି, କିନ୍ତୁ ମୁଁ ତାହା ଜାଣିଲି ନାହିଁ। ଅନେକ ସମୟରେ ସଦାପ୍ରଭୁ ଆମମାନଙ୍କର ସଙ୍ଗେ ଅଛନ୍ତି, ସଦାପ୍ରଭୁଙ୍କର ଉପସ୍ଥିତି ଆମ ସଙ୍ଗରେ ଅଛି, କିନ୍ତୁ ଆମେ ତାହା ଜାଣିପାରୁନାହିଁ। କିନ୍ତୁ ସଦାପ୍ରଭୁ ସବୁବେଳେ ଇମାନୁଏଲ ପରମେଶ୍ୱର ଆମମାନଙ୍କର ସହବର୍ତ୍ତୀ ଅଛନ୍ତି। ପୁଣି ସେ ଭୀତ ହୋଇ ଆହୁରି କହିଲା, ଏ କିପରି ଭୟାନକ ସ୍ଥାନ! ଏ ତ ନିତାନ୍ତ ପରମେଶ୍ୱରଙ୍କର ଗୃହ, ଏହି ତ ସ୍ୱର୍ଗର ଦ୍ୱାର। ଅନନ୍ତର ଯାକୁବ ପ୍ରଭାତରେ ଉଠି ଯେଉଁ ପ୍ରସ୍ତର ମସ୍ତକ ତଳେ ଦେଇଥିଲା ତାହା ନେଇ ସ୍ତମ୍ଭ ରୂପେ ସ୍ଥାପନ କରି ତହିଁ ଉପରେ ତୈଳ ଢାଳିଲା। ଯେଉଁ ସ୍ଥାନରେ ସଦାପ୍ରଭୁ ଦର୍ଶନ ଦେଇଥିଲେ ସେହି ସ୍ଥାନର ନାମ ବୈଥେଲ ବୋଲି ସେ ରଖିଲେ। ସେ କହୁଛନ୍ତି, ଏହା ତ ସଦାପ୍ରଭୁଙ୍କର ପରମେଶ୍ୱରଙ୍କର ଗୃହ, ଏ ତ ସ୍ୱର୍ଗର ଦ୍ୱାର। ସେହି ସୋପାନ, ସେହି ସିଡ଼ି ପୃଥିବୀରେ ସ୍ଥାପିତ, ଆଉ ତାର ମସ୍ତକ ସ୍ୱର୍ଗ ସ୍ପର୍ଶ କରିଥିଲା। ହେଲେ ସେ କହୁଛନ୍ତି, ଏହା ତ ସ୍ୱର୍ଗର ଦ୍ୱାର। ଏହା ଶୁଣିଲେ ଆମେମାନେ କ'ଣ ଭାବୁଛୁ? ହଁ, ଭଲ ହେଲା। ଯାକୁବଙ୍କର ସେହି ପରିସ୍ଥିତିରେ, ସେହି ନିରାଶା ପରିସ୍ଥିତିରେ ତା ପାଇଁ ସଦାପ୍ରଭୁ ଦର୍ଶନ ଦେଲେ। ସାନ୍ତ୍ୱନା କରିବା ପାଇଁ ସେ ଅନେକ ବିଷୟ କହିଥିଲେ, ପ୍ରତିଜ୍ଞା ସବୁ ଦେଇଥିଲେ। ଠିକ୍ ସେପରି ମୋର ଜୀବନରେ ଆଜି ସଦାପ୍ରଭୁ ଗୋଟେ ସ୍ୱପ୍ନ ଦେଖାଇଲେ, ଗୋଟେ ଦର୍ଶନ ଦେଲେ ମୋତେ ବଢ଼ିଆ ଲାଗିବ ବୋଲି ଆମେ ଭାବୁଛୁ। ଆମ୍ଭମାନଙ୍କ ନିମନ୍ତେ ସଦାପ୍ରଭୁ ସ୍ୱର୍ଗର ଦ୍ୱାର ଖୋଲି ଦେଇଛନ୍ତି। ପଢ଼ିବା ଯୋହନ ଲିଖିତ ସୁସମାଚାର ପ୍ରଥମ ଅଧ୍ୟାୟ 47 ପଦ। ଯୀଶୁ ନିଥନିଏଲଙ୍କୁ ଆପଣା ନିକଟକୁ ଆସୁଥିବା ଦେଖି ତାଙ୍କ ବିଷୟରେ କହିଲେ, ଏହି ଦେଖ, ପ୍ରକୃତରେ ଏ ଜଣେ ଇସ୍ରାଏଲୀୟ ଲୋକ, ଏହାଙ୍କଠାରେ ଛଳନା ନାହିଁ। ନିଥନିଏଲ ତାହାଙ୍କୁ ପଚାରିଲେ, ଆପଣ ମୋତେ କିପରି ଚିହ୍ନିଲେ? ଯୀଶୁ ତାଙ୍କୁ ଉତ୍ତର ଦେଲେ, ଫିଲିପ ତୁମ୍ଭକୁ ଡାକିବା ପୂର୍ବେ ତୁମ୍ଭେ ଯେତେବେଳେ ଡିମ୍ବିରି ଗଛ ତଳେ ଥିଲ, ସେତେବେଳେ ମୁଁ ତୁମ୍ଭକୁ ଦେଖିଥିଲି। ନିଥନିଏଲ ତାହାଙ୍କୁ ଉତ୍ତର ଦେଲେ, ହେ ରବି, ଆପଣ ଈଶ୍ୱରଙ୍କ ପୁତ୍ର, ଆପଣ ଇସ୍ରାଏଲର ରାଜା। ଯୀଶୁ ବାପ୍ତିସ୍ମ ନେଲା ପରେ ଆଉ ତାଙ୍କର ସେବା କାର୍ଯ୍ୟ ଆରମ୍ଭ ହେଇନାହିଁ, ସେ ସମୟରେ ଫିଲିପ ଯୀଶୁଙ୍କୁ ସାକ୍ଷାତ କଲେ। ତାପରେ ଫିଲିପ ଯାଇକି ନିଥନିଏଲଙ୍କୁ ଡାକି ଆଣିଲେ। ଯେତେବେଳେ ଯୀଶୁ ନିଥନିଏଲଙ୍କୁ ଦେଖିଲେ, ସାଙ୍ଗେ ସାଙ୍ଗେ ତାର ବିଷୟରେ କହୁଛନ୍ତି, ପ୍ରକୃତରେ ଏ ଜଣେ ଇସ୍ରାଏଲୀୟ ଲୋକ, ତାଠାରେ ଛଳନା ନାହିଁ, କିଛି କପଟ ନାହିଁ ବୋଲି ଯୀଶୁ କହିଲେ। ହେଲେ ସେ ପଚାରୁଛନ୍ତି, ଆପଣ ମୋତେ କେବେ କେମିତି ଚିହ୍ନିଲ ବୋଲି। ହେଲେ ଯୀଶୁ କହୁଛନ୍ତି, ଯେତେବେଳେ ଫିଲିପ ତୁମକୁ ଡାକିଲେ ତା ପୂର୍ବରୁ ତୁମେ ଡିମ୍ବିରି ଗଛ ତଳେ ଥିଲ, ସେ ସମୟରେ ମୁଁ ତୁମକୁ ଦେଖିଲି ବୋଲି ଯୀଶୁ କହିଲେ। ହେଲେ ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଆଉ ସେ କହୁଛନ୍ତି, ହେ ରବି, ତୁମେ ଈଶ୍ୱରଙ୍କର ପୁତ୍ର। ସେ ମଧ୍ୟ ଏବେ ଟିକେ ଚିହ୍ନି ପାରିଲେ, ସେ ସାଧାରଣ ମନୁଷ୍ୟ ନାହିଁ, ସେ ଈଶ୍ୱରଙ୍କର ପୁତ୍ର। ଯୀଶୁ ତାକୁ ଉତ୍ତର ଦେଉଛନ୍ତି, ମୁଁ ତୁମ୍ଭକୁ ଡିମ୍ବିରି ଗଛ ତଳେ ଦେଖିଥିଲି ବୋଲି କହିବାରୁ କି ତୁମ୍ଭେ ବିଶ୍ୱାସ କରୁଅଛ?
ତୁମ୍ଭେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବ। ପୁଣି ସେ ତାହାଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେମାନେ ସ୍ୱର୍ଗକୁ ଉନ୍ମୁକ୍ତ ଓ ଈଶ୍ୱରଙ୍କ ଦୂତମାନଙ୍କୁ ମନୁଷ୍ୟପୁତ୍ରଙ୍କ ଉପରେ ଆରୋହଣ ଓ ଅବତରଣ କରିବା ଦେଖିବ। ଯୀଶୁ କହୁଛନ୍ତି, ଏଇ ଗୋଟେ କଥା ମୁଁ କହିଲାରୁ ତୁମେ ଏତେ ଆଶ୍ଚର୍ଯ୍ୟ ହୋଇଛ କି? ଆଉ ମହତ୍ ମହତ୍ ବିଷୟ ତୁମେ ଦେଖିବ ବୋଲି ଯୀଶୁ କହିଲେ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯୀଶୁ ଗୋଟେ ଆଶ୍ଚର୍ଯ୍ୟ କର୍ମ ମଧ୍ୟ କରିଲେ ନାହିଁ। ଆଉ ସେ କହୁଛନ୍ତି, ଆହୁରି ମହତ୍ ମହତ୍ ବିଷୟ ତୁମେ ଦେଖିବ। ଆଉ ସେ କହୁଛନ୍ତି, ତୁମ୍ଭେମାନେ ସ୍ୱର୍ଗକୁ ଉନ୍ମୁକ୍ତ ଦେଖିବ, ମାନେ ସ୍ୱର୍ଗ ଉନ୍ମୁକ୍ତ ହୋଇଛି ଆଉ ଈଶ୍ୱରଙ୍କ ଦୂତଗଣ ମନୁଷ୍ୟ ପୁତ୍ରଙ୍କ ଉପରେ ଆରୋହଣ ଓ ଅବତରଣ କରିବା ତୁମ୍ଭେମାନେ ଦେଖିବ। ଯାକୁବ ସେହି ସୋପାନ ଦେଖିଲେ, ତା ଦେଇ ସ୍ୱର୍ଗର ଦୂତମାନେ ଆରୋହଣ ଅବରୋହଣ କରୁଥିଲେ। ଏଠାରେ ଯୀଶୁ କହୁଛନ୍ତି, ମନୁଷ୍ୟ ପୁତ୍ର ଦେଇ ଦୂତମାନେ ଆରୋହଣ ଓ ଅବତରଣ କରୁଥିବେ, ତାହା ତୁମେମାନେ ଦେଖିବ ବୋଲି ସେ କହୁଛନ୍ତି। ହେଲେ ଯାକୁବଙ୍କର ଜୀବନରେ ସଦାପ୍ରଭୁ ଦର୍ଶନ ଦେଲେ। ଆମ୍ଭମାନଙ୍କୁ ସେ ଆଜି ଦର୍ଶନ ଦେବାକୁ ସ୍ୱପ୍ନରେ ଆମମାନଙ୍କ ସହିତ କଥା କହିବାର ଆବଶ୍ୟକ ନାହିଁ। ଯୀଶୁ ଆମ୍ଭମାନଙ୍କ ପାଇଁ ସ୍ୱର୍ଗର ଦ୍ୱାର ହୋଇଛନ୍ତି। ଆମ୍ଭମାନଙ୍କ ନିମନ୍ତେ ସ୍ୱର୍ଗ ଏବେ ଉନ୍ମୁକ୍ତ ହୋଇଛି। ନିଥନିଏଲ କହିଲେ, ହେ ରବି, ତୁମେ ଈଶ୍ୱରଙ୍କର ପୁତ୍ର। ଯୀଶୁ କହୁଛନ୍ତି ମନୁଷ୍ୟ ପୁତ୍ର। ହେଲେ ଯୀଶୁ ମନୁଷ୍ୟ ପୁତ୍ର କି ନା ଈଶ୍ୱରଙ୍କର ପୁତ୍ର? ଆମେମାନେ ଜାଣିଛୁ, ସେ 100% ସେ ମନୁଷ୍ୟ ହୋଇଥିଲେ, ଆମ୍ଭମାନଙ୍କ ପରି ମନୁଷ୍ୟ ରୂପ ଧାରଣ କରିଥିଲେ, କିନ୍ତୁ ସେ 100% ଈଶ୍ୱରଙ୍କର ପୁତ୍ର ହୋଇଥିଲେ। ସେହି ସୋପାନ ପୃଥିବୀରେ ମଧ୍ୟ ସ୍ପର୍ଶ କରିଥିଲା ଆଉ ସ୍ୱର୍ଗରେ ଗଗନରେ ମଧ୍ୟ ସ୍ପର୍ଶ କରୁଥିଲା। ଠିକ୍ ସେହିପରି ଯୀଶୁ ଈଶ୍ୱରଙ୍କ ପୁତ୍ର ଥିଲେ ଆଉ ସେ ମନୁଷ୍ୟ ପୁତ୍ର ମଧ୍ୟ ହୋଇଥିଲେ। ଯେତେବେଳେ ଯାକୁବ ଦେଖିଲେ, ସେ ସୋପାନର ଉପରେ ଠିଆ ହୋଇ ସଦାପ୍ରଭୁ କଥା କହିଲେ। କିନ୍ତୁ ଏଠି ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ପୁତ୍ର ମନୁଷ୍ୟ ପୁତ୍ର ସ୍ୱରୂପେ ଏହି ଜଗତକୁ ଆସିଲେ, ଆମ୍ଭମାନଙ୍କ ସହିତ ବାସ କଲେ। ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ ସେ ମନୁଷ୍ୟ ପୁତ୍ର ହୋଇ ଆସିଲେ। ସେ ଅନୁଗ୍ରହରେ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ସହିତ ବାସ କଲେ। ଆଜି ଯୀଶୁ ଅଛନ୍ତି ଆମମାନଙ୍କ ପାଇଁ ସ୍ୱର୍ଗର ଦ୍ୱାର। ସଦାପ୍ରଭୁଙ୍କର ପିତା ପରମେଶ୍ୱରଙ୍କର ଅନୁଗ୍ରହ ପ୍ରେମ ଆମ୍ଭମାନେ ପାଇଛୁ, ଯୀଶୁଙ୍କ ଦ୍ୱାରା ହିଁ ପାଇଛୁ। ଯୋହନ ଏ ବିଷୟରେ ଲେଖୁଛନ୍ତି, ଅନୁଗ୍ରହ ଓ ସତ୍ୟ ଯୀଶୁଙ୍କ ଦ୍ୱାରା ଉପସ୍ଥିତ ହେଲା। ଯୀଶୁ ଆମମାନଙ୍କ ନିମନ୍ତେ ସ୍ୱର୍ଗର ଦ୍ୱାର, ତାଙ୍କ ଦେଇ ଆମେମାନେ ପିତାଙ୍କ ନିକଟକୁ ଯାଇପାରିବୁ। ଯୀଶୁ କହିଲେ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ହେଲେ ଯୀଶୁ ଆମ୍ଭମାନଙ୍କର ପଥ, ତାଙ୍କ ଦେଇ ଆମେମାନେ ଏବେ ପିତା ପରମେଶ୍ୱରଙ୍କ ନିକଟକୁ ଆମେ ଯାଇପାରିବୁ। ଆମ୍ଭମାନଙ୍କୁ ସୁରକ୍ଷା କରିବା ନିମନ୍ତେ, ଆମ୍ଭମାନଙ୍କ ସଙ୍ଗେ ରହିବା ପାଇଁ ସେ ମନୁଷ୍ୟ ପୁତ୍ର ହୋଇ ଆସିଲେ। ଯାକୁବଙ୍କର ଜୀବନରେ ଯେପରି ସେ ଅନେକ ପ୍ରତିଜ୍ଞା ଦେଇଥିଲେ, ଏବେ ଯୀଶୁଙ୍କ ଦ୍ୱାରା ସେହି ପ୍ରତିଜ୍ଞା ସବୁ, ପବିତ୍ର ବାଇବଲରେ ଯେଉଁ ସବୁ ପ୍ରତିଜ୍ଞା ଲେଖା ହେଇଛି, ସେଇ ସବୁ ଖ୍ରୀଷ୍ଟଙ୍କ ଠାରେ ହଁ ହୋଇଛି। ଏହି ସବୁ ବିଷୟ ଆମ୍ଭମାନଙ୍କର ଜୀବନରେ ସଫଳ ହେବ, ତାହା ଆମେମାନେ ବିଶ୍ୱାସ କରିହେବ। ଈଶ୍ୱରଙ୍କର ପୁତ୍ର ଆମ୍ଭମାନଙ୍କ ନିମନ୍ତେ ମନୁଷ୍ୟ ପୁତ୍ର ହେଲେ, କାହିଁକି ଆମେ ସମସ୍ତଙ୍କୁ ମନୁଷ୍ୟମାନଙ୍କୁ ଈଶ୍ୱରଙ୍କର ପୁତ୍ର କରିବା ନିମନ୍ତେ ସେ ମନୁଷ୍ୟ ରୂପ ଧାରଣ କରିଛନ୍ତି, କ୍ରୁଶରେ ବଳିକୃତ ହୋଇଛନ୍ତି। ଆଜି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ଆମ୍ଭମାନଙ୍କୁ ସେ ଈଶ୍ୱରଙ୍କର ପୁତ୍ର ହେବାର ଅଧିକାର ଦେଇଛନ୍ତି। ଆଉ ଯାକୁବଙ୍କ ପରି ଆମେମାନେ ମଧ୍ୟ ଯାତ୍ରାରେ ଅଛୁ। ଆମମାନଙ୍କର ଏହି ଜୀବନ ଯାତ୍ରାରେ ସଦାପ୍ରଭୁ ଆଜି କହୁଛନ୍ତି, ତୁମେ ଯେଉଁ ଯେଉଁ ସ୍ଥାନକୁ ଯିବ, ସେଇ ସେଇ ସ୍ଥାନରେ ଆମ୍ଭେ ତୁମକୁ ରକ୍ଷା କରିବା। ସେଥିପାଇଁ ଆମେ ଭୟ କରିବାକୁ, ଭୀତ ହେବାକୁ କିଛି ଆବଶ୍ୟକ ନାହିଁ। ଆମ୍ଭମାନଙ୍କର ଏହି ଯାତ୍ରାରେ ସଦାପ୍ରଭୁ ଆମମାନଙ୍କର ସହବର୍ତ୍ତୀ ଅଟନ୍ତି। ସେ ଆମମାନଙ୍କୁ ଯେଉଁ ପ୍ରତିଜ୍ଞା ସବୁ ଦେଇଛନ୍ତି, ସେଇ ସବୁ ସଫଳ ନ କରିବା ପର୍ଯ୍ୟନ୍ତ ଆମମାନଙ୍କୁ କେବେ ମଧ୍ୟ ଛାଡ଼ିବେ ନାହିଁ, ଆମମାନଙ୍କୁ ପରିତ୍ୟାଗ କରିବେ ନାହିଁ। ସେ କହିଛନ୍ତି, ଏହି ଜଗତର ଶେଷ ପର୍ଯ୍ୟନ୍ତ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ରହିବି। ହେଲେ ସେହି ଯୀଶୁ ଆମମାନଙ୍କର ସଙ୍ଗେ ଅଛନ୍ତି।
ଯୀଶୁଙ୍କର ସେହି କଲବରୀ କ୍ରୁଶ, ତାଙ୍କର ବଳି ଦ୍ୱାରା ଆଜି ସ୍ୱର୍ଗ ଆମମାନଙ୍କ ପାଇଁ ଉନ୍ମୁକ୍ତ ହୋଇଛି। ପିତା ପରମେଶ୍ୱରଙ୍କର ପ୍ରେମ, ଅନୁଗ୍ରହ, ଦୟା, କରୁଣା ଏସବୁ ବିଷୟ ଆମମାନେ ପାଇପାରୁଛୁ। ଆମମାନଙ୍କର ଯୋଗ୍ୟତା ନାହିଁ, କେବଳ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଏଇସବୁ ବିଷୟ ଆମମାନେ ପାଇଛୁ। ସେଥିପାଇଁ ଆମେ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଯୀଶୁ ଖ୍ରୀଷ୍ଟ ଅଛନ୍ତି ଆମମାନଙ୍କର ସ୍ୱର୍ଗର ଦ୍ୱାର, ସେ ଆମମାନଙ୍କର ଆଶୀର୍ବାଦର ଦ୍ୱାର। ତାଙ୍କ ଦ୍ୱାରା ଆମମାନେ ପିତାଙ୍କର ସବୁ ପ୍ରକାର ଆଶୀର୍ବାଦ, ମଙ୍ଗଳ ଦାନ ଆମମାନେ ପାଇଛୁ। ଆଉ ଆମ୍ଭମାନଙ୍କର ସ୍ତୁତି, ଆରାଧନା, ଆମ୍ଭମାନଙ୍କର ପ୍ରାର୍ଥନା ଏସବୁ ମଧ୍ୟ ଯୀଶୁଙ୍କ ଦ୍ୱାରା ହିଁ ପିତା ପରମେଶ୍ୱରଙ୍କ ନିକଟକୁ ଯାଉଛି। ଏହି ସୁବିଧା ସଦାପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ଆମେ ଆଜି ସ୍ୱପ୍ନ ଟିକେ ମୋତେ ଦେଖାନ୍ତୁ, ମୋତେ ଟିକେ ଦର୍ଶନ ଦିଅନ୍ତୁ ବୋଲି ଆମେ କହିବାକୁ ଦରକାର ନାହିଁ। ପ୍ରତିଦିନ ପ୍ରଭୁଙ୍କର ବାକ୍ୟ ପଢ଼ିବା, ସେହି ବାକ୍ୟ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କ ସହିତ କଥା କହିବେ। ଆମମାନଙ୍କର ଯାହା ଆବଶ୍ୟକ ଅଛି ସେହି ସ୍ଥିତି ଅନୁସାରେ ସେ ଆମମାନଙ୍କ ସହିତ କଥା ହେବେ। ଏହି ବାକ୍ୟ ଦେଇ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।